ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ଦୀପାବଳି ଆସୁଅଛି। ଯଦି ଆପଣଙ୍କ ଘରେ ସର୍ବଦା କଳିକଜିଆ ଏବଂ ଅଶାନ୍ତି ଏବଂ ଟଙ୍କା ପଇସାର ଅଭାବ ଦେଖାଯାଉଛି, ତେବେ ବୁଝି ନିଅନ୍ତୁ ଆପଣଙ୍କ ଘରେ ଏମିତି କିଛି କାରଣ ଅଛି ଯାହା ପାଇଁ ଆପଣଙ୍କ ଘରେ ଅଶାନ୍ତି ଦେଖାଯାଉଛି। ବନ୍ଧୁ, ଆପଣଙ୍କ ଘରେ ଏମିତି କିଛି ବସ୍ତୁ ଥିବ ଯାହାକୁ ଦେଖିକି ମଧ୍ୟ ଆପଣ ଅଣଦେଖା କରିଦେଉଥିବେ ଏବଂ ଏଥିପାଇଁ ଆପଣଙ୍କ ଘରେ ସର୍ବଦା କଳିକଜିଆ ଏବଂ ଅଭାବ ଲାଗି ରହିଥାଏ। ଏହି କଥାକୁ ଲକ୍ଷ୍ୟ କରି ମୁଁ ଆପଣଙ୍କୁ ଏମିତି 5 ଗୋଟି ବସ୍ତୁ ବିଷୟରେ କହିବି, ଯାହାକୁ ଏହି ଦୀପାବଳି ଆସିବା ପୂର୍ବରୁ ଘରୁ କାଢ଼ି ବାହାରେ ଫୋପାଡ଼ି ଦିଅନ୍ତୁ ଏବଂ ଦେଖିବେ ଆପଣଙ୍କ ଘରେ ସର୍ବଦା ଶାନ୍ତି ଖେଳି ରହିବ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ ଏବଂ ଆପଣଙ୍କୁ ଲକ୍ଷପତି ମଧ୍ୟ ବନେଇ ଦେଇପାରନ୍ତି। ତେବେ ଆସନ୍ତୁ ଜାଣିବା ସେଇ 5ଟି ବସ୍ତୁ କ'ଣ କ'ଣ। ପ୍ରଥମରେ ହେଉଛି ପୁରୁଣା ଜୋତା। ବନ୍ଧୁମାନେ, ସାଧାରଣତଃ ଆମେ କାମରେ ନ ଲାଗୁଥିବା ଜୋତା ଗୁଡ଼ିକୁ ଆମ ଘରେ ରଖିଥାଉ। ଯଦି ଆପଣଙ୍କ ଘରେ ପୁରୁଣା ଜୋତା ଅଥବା କୌଣସି କାମରେ ନ ଲାଗୁଥିବା ଚପଲ ଅଛି, ତେବେ ଏହାକୁ ତୁରନ୍ତ ଦୀପାବଳି ଆସିବା ପୂର୍ବରୁ ଘରୁ ବାହାରକୁ ଫୋପାଡ଼ି ଦିଅନ୍ତୁ। ଛିଣ୍ଡା ଚପଲ ଦରିଦ୍ରତାର ପ୍ରତୀକ ହୋଇଥାଏ ଏବଂ ଏଥିପାଇଁ ଯେଉଁ ଘରେ ବ୍ୟବହାର ହେଉନଥିବା ପୁରୁଣା ଜୋତା ଥାଏ, ସେଇ ଘରକୁ ମାତା ଲକ୍ଷ୍ମୀ କେବେ ଯାଆନ୍ତି ନାହିଁ। ଫଳରେ ସେଇ ଘରୁ କେବେ ବି ଦରିଦ୍ରତା ଯାଏ ନାହିଁ। ବନ୍ଧୁମାନେ, ଦ୍ୱିତୀୟରେ ହେଉଛି ବିଦ୍ୟୁତ ଚାଳିତ ଜିନିଷ। ସାଧାରଣତଃ କିଛି କିଛି ଘରେ ବିଦ୍ୟୁତ ଚାଳିତ ଯନ୍ତ୍ର ଖରାପ ହୋଇ ପଡ଼ିଥାଏ କିମ୍ବା ସଜାଡ଼ିବାକୁ ରଖିଥାନ୍ତି। ତେବେ ଏହି ଜିନିଷ ଗୁଡ଼ିକୁ ଦୀପାବଳି ଆସିବା ପୂର୍ବରୁ ଜଲ୍ଦି ଠିକ୍ କରି ନିଅନ୍ତୁ କିମ୍ବା ଘରୁ ବାହାର କରିଦିଅନ୍ତୁ। ଯଦି କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ବା ବିଦ୍ୟୁତ ଚାଳିତ ଜିନିଷ ଆପଣଙ୍କ ଘରେ ଖରାପ ହୋଇ ପଡ଼ିଥାଏ, ତେବେ ଆପଣଙ୍କ ଘରେ ରାହୁ ବାସ କରିଥାନ୍ତି ଏବଂ ଯେଉଁ ଘରେ ରାହୁ ବାସ କରନ୍ତି, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ ଏବଂ ଏଥିପାଇଁ ଆପଣ ଗରିବ ପାଲଟି ଯାଇଥାନ୍ତି। ବନ୍ଧୁମାନେ, ତୃତୀୟରେ ହେଉଛି ଭଙ୍ଗା ଆଇନା ଏବଂ ଭଙ୍ଗା ଫର୍ଣ୍ଣିଚର। ଯଦି ଆପଣଙ୍କ ଘରେ ଭଙ୍ଗା ଆଇନା ଅଛି କିମ୍ବା ଭଙ୍ଗା ଆଇନାରେ ମୁହଁ ଦେଖୁଛନ୍ତି କିମ୍ବା ଭଙ୍ଗା ଫର୍ଣ୍ଣିଚର ଯଥା ଖଟ ଏବଂ ଚୌକି, ଟେବୁଲ ଇତ୍ୟାଦି ଆପଣଙ୍କ ଘରେ ଅଛି, ତେବେ ଏହିସବୁ ଜିନିଷ ଗୁଡ଼ିକୁ ତୁରନ୍ତ ବାହାର କରିଦିଅନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି କୌଣସି କାଚ ଗ୍ଲାସ୍ କିମ୍ବା ପ୍ଲେଟ୍ ଭାଙ୍ଗି ଯାଇଛି, ତାକୁ ଆପଣଙ୍କ ଘରେ ରଖିଛନ୍ତି, ତେବେ ଏହି ଦୀପାବଳି ପୂର୍ବରୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ, ନହେଲେ ଭିକାରୀ ପାଲଟି ଯାଇପାରନ୍ତି ଏବଂ ଘର ଲୋକଙ୍କର ଦେହ ମଧ୍ୟ ଖରାପ ହୋଇପାରେ। ବନ୍ଧୁମାନେ, ଚତୁର୍ଥରେ ହେଉଛି ଭଙ୍ଗା ବା କଣା ବାସନକୁସନ। ପ୍ରାୟତଃ ଲୋକମାନେ ତାଙ୍କର କିଛି କାମ ଚଳାଇବା ପାଇଁ କଣା କଂସା, କଣା ଗିନା କିମ୍ବା କଣା ଟିଫିନ୍ ଏପରି ଜିନିଷ ଗୁଡ଼ିକୁ ଘରେ ରଖିଥାନ୍ତି। କିନ୍ତୁ ବନ୍ଧୁମାନେ, ଏହା ରଖିବା ଅଶୁଭ ହୋଇଥାଏ। ଏହି ଦୀପାବଳି ପୂର୍ବରୁ ଘର ସଫା କରିବା ସମୟରେ ତୁରନ୍ତ ଏହି ଜିନିଷ ଗୁଡ଼ିକୁ ବାହାର କରିଦିଅନ୍ତୁ। ଏହା ରଖିବା ଦ୍ୱାରା ଏବଂ ବ୍ୟବହାର କରିବା ଦ୍ୱାରା ବ୍ୟକ୍ତିଙ୍କ ମନରେ ନକାରାତ୍ମକ ଶକ୍ତି ବଢ଼ି ଚାଲିଥାଏ ଏବଂ ଯଦି ଛିଣ୍ଡା ଚଟେଇ, ଛିଣ୍ଡା କୁଲା ଆପଣଙ୍କ ଘରେ ଅଛି, ସେଗୁଡ଼ିକୁ ମଧ୍ୟ ଜଲ୍ଦି ବାହାର କରିଦିଅନ୍ତୁ, ନହେଲେ ଆପଣଙ୍କ ଘରେ ଖରାପ ପ୍ରଭାବ ବଢ଼ି ଚାଲିବ। ବନ୍ଧୁମାନେ, ପଞ୍ଚମରେ ପ୍ରାୟ ଘରେ ଲୋକମାନେ ଚପଲ ଗୁଡ଼ିକୁ ଘରର ମୁଖ୍ୟ ଦ୍ୱାରର ଠିକ୍ ଆଗରେ ଓହ୍ଲେଇ ଘରକୁ ଆସିଥାନ୍ତି। କିନ୍ତୁ ବନ୍ଧୁମାନେ, ଘରର ଠିକ୍ ଆଗରେ ଚପଲ ରଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବା ଛାଡ଼ି ଆପଣଙ୍କ ଦୁଆର ମୁହଁରୁ ଫେରି ଯାଇଥାନ୍ତି। ଏବଂ ଯଦି ଆପଣଙ୍କ ଘର ପାଖରେ ତୁଳସୀ ଗଛ ଅଛି, ତେବେ ତୁଳସୀ ଗଛ ପାଖରେ ଏକ ଦୀପ ଜଳାଇ ରଖିବେ। ଏହାଦ୍ୱାରା ସକାରାତ୍ମକ ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିଥାଏ। ତେବେ ବନ୍ଧୁମାନେ, ଏହି ଦୀପାବଳି ପୂର୍ବରୁ ଏହି ଜିନିଷ ଗୁଡ଼ିକୁ ନିଶ୍ଚିତ ଘରୁ ବାହାର କରିଦିଅନ୍ତୁ। ଆପଣଙ୍କ ଘରୁ କଳାଶାୟା ପଳେଇ ଯିବ ଏବଂ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଆଗମନ କରିବେ ଏବଂ ଆପଣଙ୍କୁ ଲକ୍ଷପତି ବି ବନେଇ ଦେବେ। ଏବଂ ମାତା ଲକ୍ଷ୍ମୀଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।